ବିଶ୍ୱ କ୍ରିକେଟର ସଫଳ କ୍ୟାପଟେନ ପଛରେ ଅଛନ୍ତି ଧୋନି ଓ ପଣ୍ଟିଂ। 7 ଥର ଜିତିଛନ୍ତି ଆଇସିସି ଟ୍ରଫି। ନମସ୍କାର ଦର୍ଶକ ବନ୍ଧୁ, ସ୍ପୋର୍ଟ୍ସ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ବିଶ୍ୱ କ୍ରିକେଟରେ ସଫଳ ଅଧିନାୟକ କହିଲେ ରିକି ପଣ୍ଟିଂ ଓ ମହେନ୍ଦ୍ର ସିଂ ଧୋନିଙ୍କ ନାମ ଆସିଥାଏ। ଏପରିକି ଏହି ତାଲିକାରେ ରୋହିତ ଶର୍ମାଙ୍କ ନାମ ମଧ୍ୟ ଯୋଡ଼ି ହେବ। ପଣ୍ଟିଂ ଚାରିଟି ଓ ଧୋନି ତିନିଟି ଆଇସିସି ଟ୍ରଫି ଜିତିଛନ୍ତି। ତେବେ ଏମିତି ଜଣେ ଖେଳାଳି ରହିଛନ୍ତି, ଯାହାଙ୍କ ରେକର୍ଡ ଉଭୟଙ୍କ ଖେଳାଳିଙ୍କ ଠାରୁ ବେଶ୍ ଆଗରେ। ଏହି ଖେଳାଳି ଜଣକ ହେଉଛନ୍ତି ମେଗ୍ ଲାନିଂ। ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ରହିଥିବା ଲାନିଂ ନିଜ କ୍ୟାରିୟରରେ 6 ଥର ଆଇସିସି ଟ୍ରଫି ଜିତିଛନ୍ତି। ଅଧିନାୟକ ଭାବେ 6 ଥର ଜିତିଥିବା ବେଳେ ଥରେ ଖେଳାଳି ଭାବେ ଚାମ୍ପିୟନ ହୋଇଛନ୍ତି। 2012, 14, 20 ଓ 23ରେ ସେ ଆଇସିସି ଟି20 ବିଶ୍ୱକପ୍ ବିଜୟୀ ଦଳର ଅଧିନାୟିକା ରହିଥିଲେ। ସେହିପରି 2013 ଓ 2022 ଦିନିକିଆ ବିଶ୍ୱକପ୍ରେ ମଧ୍ୟ ତାଙ୍କର ଥିଲା ପ୍ରମୁଖ ଭୂମିକା। ଏପରିକି ଧୋନି ଓ ପଣ୍ଟିଂ ମିଳିତ ଭାବେ ଯେତିକି ଆଇସିସି ଟ୍ରଫି ଜିତିଛନ୍ତି, ଲାନିଂ ଏକାକୀ ସେତିକି ଟ୍ରଫି ଜିତିଛନ୍ତି। ଅଷ୍ଟ୍ରେଲିଆର ସିଡନୀରେ ଗୋଟିଏ ଛୋଟିଆ ଝିଅ ରହିଥିଲା। ତାର ନାଁ ଥିଲା ମେଗାନ ଲାନିଂ। ଘର ଲୋକ ତାକୁ ମେଗ୍ ବୋଲି ଡାକୁଥିଲେ ଆଉ ବାପା ଥିଲେ କ୍ରିକେଟ ପ୍ରେମୀ। ତେଣୁ ଘର ପଛପଟେ ଭାଇ ସହ ବ୍ୟାଟ୍ ବଲ୍ ଖେଳିବା ଆରମ୍ଭ କରିଥିଲା ଏହି ଛୋଟ ଝିଅ। ଆଉ ଆରମ୍ଭରୁ ବୋଲିଂ କରିବାକୁ ଭଲ ପାଉଥିଲା ଏହି ଝିଅ। ତେବେ କ୍ୟାରିୟର ଆଗକୁ ବଢ଼ିବା ସହ ସେ ପାଲଟି ଯାଇଥିଲା ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ବ୍ୟାଟର। ଦିନିକିଆରେ ମାରିଥିଲେ 15ଟି ଶତକ ଆଉ ଟି20ରେ ଦୁଇଟି ଶତକ। ତେବେ ସବୁଠାରୁ ପ୍ରଭାବଶାଳୀ ଥିଲା ତାଙ୍କର କ୍ୟାପ୍ଟେନ୍ସି। ପଡ଼ିଆ ଭିତରେ ଯେତେ ବି ଚାପ ରହିଥାଉ ନା କାହିଁକି, ତାଙ୍କ ବ୍ୟକ୍ତିତ୍ୱରେ ଦେଖିବାକୁ ମିଳେ ବରଫ ଭଳି ଶୀତଳତା। ଆଉ ନିସ୍ୱାର୍ଥପର କ୍ରିକେଟ ଖେଳୁଥିବା ଲାନିଂ ମାତ୍ର 32 ବର୍ଷ ବୟସରେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା।